ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ସତ୍ୟ ମେବ ଜୟତେ। ଅସତ୍ୟ ଉପରେ ଆଜି ସତ୍ୟର ବିଜୟ ହେଉଛି, ହେଉଥିବ, ହେଉଥିଲା ମଧ୍ୟ, ଯାହା ଆଜି ରାହୁଲ ଗାନ୍ଧୀଙ୍କ କେସ୍ରୁ ପ୍ରମାଣିତ ହେଲା। ଗତ ମାର୍ଚ୍ଚ ମାସ 23 ତାରିଖ ସୁରଟର ଏକ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏକ 499 ଏବଂ 500 ଭାରତୀୟ ଦଣ୍ଡବିଧି ଆଇନ ବା ମାନହାନି ମୋକଦ୍ଦମା ବିଚାର କରି ସାଂସଦ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଯାହା ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର 3 ଜଣିଆ ସାମ୍ବିଧାନିକ ପୀଠ ଯଥା ଜଷ୍ଟିସ ସଞ୍ଜୟ କୁମାର, ଜଷ୍ଟିସ ନରସିଂମା, ଜଷ୍ଟିସ ବି.ଆର୍. ଗାଭାଇ ତାକୁ ତୀକ୍ଷ୍ଣ ଭାବେ ସମାଲୋଚନା କରି କହିଛନ୍ତି ଯେ ଯେଉଁ ମାମଲା ଜାମିନ ଯୋଗ୍ୟ, ଅଧର୍ତ୍ତବ୍ୟ, ପୋଲିସ ଯାହାକୁ ଜାମିନ ଦେଇପାରିବ, ସେଭଳି ମୋକଦ୍ଦମାରେ କେଉଁ କାରଣରୁ କିପରି ଭାବେ ଆପଣ 2 ବର୍ଷ ସର୍ବାଧିକ ଦଣ୍ଡାଦେଶ ଦେଇଥିଲେ? ଭର୍ତ୍ସନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଯେଉଁ ସୁରଟର ଯେଉଁ ସିଜେଏମ୍ କୋର୍ଟ ମୂଳ ଯେଉଁ ଆଦେଶ ଦେଇଥିଲେ ତାକୁ ରହିତାଦେଶ କରିଛନ୍ତି, ରହିତାଦେଶ ପ୍ରଦାନ କରିଛନ୍ତି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ସିଜେଏମ୍ କୋର୍ଟର ଯେଉଁ ଜଜ୍ ଥିଲେ ଏବଂ ସୁରଟ ଜିଲ୍ଲା ଓ ଦୌରା ଜଜ୍ର ଯେଉଁ ବିଚାରପତି ଏବଂ ଗୁଜୁରାଟ ହାଇକୋର୍ଟର ଯେଉଁ ବିଚାରପତି ଏସବୁ କେସ୍ର ବିଚାର କରିଥିଲେ ଯଥାକ୍ରମେ, ସେମାନେ ଅତୀତରେ ସମସ୍ତେ ଭାରତର ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଗୁଜୁରାଟର ଜଣେ ମନ୍ତ୍ରୀ ମାୟା କୋଡନାନୀଙ୍କ ପାଇଁ ଓକିଲାତି ମଧ୍ୟ କରିଥିଲେ। ଆଜି ଭାରତର ଅନ୍ୟତମ ସହର, ଅନ୍ୟତମ ରାଜ୍ୟ ମଣିପୁର ଆଜି ଜଳୁଛି ଭୟଙ୍କର ଜାତିଗତ ଦଙ୍ଗା କାରଣରୁ। ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି, 2002 ଗୁଜୁରାଟ ଦଙ୍ଗାକୁ ରୋଲ ମଡେଲ କରି ଶାସନ କ୍ଷମତାକୁ ଆସିଥିବା ମୋଦି ସରକାର ପୁଣି ଥରେ ମଣିପୁର ଦଙ୍ଗା ଭିଆଇ ଶାସନ କ୍ଷମତାକୁ ଆସିବା ପାଇଁ ପଥ ପ୍ରସ୍ତୁତ କରୁଛି ଏବଂ ଯେଉଁଥିପାଇଁ ସମସ୍ତ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ମାତ୍ର ଆମ ରାଜ୍ୟର ବିଜେଡି ସରକାର ପାର୍ଲିଆମେଣ୍ଟରେ ବିଜେପିକୁ ସମର୍ଥନ ଦେବ ବୋଲି ଘୋଷଣା କରିସାରିଛି। ଏହା ଅତ୍ୟନ୍ତ ନିନ୍ଦନୀୟ। କ'ଣ ପାଇଁ ବିଜେଡି ସରକାର ପାର୍ଲିଆମେଣ୍ଟରେ ବିଜେପିକୁ ସମର୍ଥନ ଦେବ? ମଣିପୁରବାସୀ ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଘର ଜଳେଇ ଦିଆଗଲା, ଲୋକ ବେଘର ହେଇଗଲେ, ହଜାର ହଜାର ସଂଖ୍ୟାରେ ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି, ଏବଂ ଆହୁରି ହଜାର ହଜାର ଲୋକ ଚାଲି ଚାଲି ମଣିପୁରରୁ ପାଖ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଜୀବନ ବଞ୍ଚେଇ ପଳେଇଛନ୍ତି। ଏବଂ ମଣିପୁରରେ ଯେଉଁ ଭିଡ଼ିଓ ପ୍ରକଟ ହେଲା ମଣିପୁର ଦଙ୍ଗାର 77 ଦିନ ପରେ, ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ମଣିପୁର ଦଙ୍ଗାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଏବଂ ହସ୍ତକ୍ଷେପ କରିବା ପାଇଁ ଚେତାବନୀ ଦେଲେ, ସେତେବେଳେ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଡ଼ିଆ ସାମ୍ନାକୁ ଆସି ଏକ 40 ସେକେଣ୍ଡର ଗୋଳମାଳିଆ ବାଇଟ୍ ଦେଇ କଥାଟାକୁ ଗୋଟେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ହୋଇନଥିଲା। ଏଠି କଥା ହେଉଛି, ବିଜେଡି ଯିଏ ଏତେ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ କଥା ଯିଏ କହୁଛି, ମହିଳାଙ୍କ ଭୋଟ ସକାଶେ ଯେଉଁ ଦଳ ଆଜି ତିଷ୍ଠିକି ରହିଛି ଦୀର୍ଘ ବର୍ଷ ଧରି, ତାର ପ୍ରକୃତରେ ଏକ ନାରୀ ପ୍ରତି ଏହା ସମ୍ମାନ? ଯେଉଁଠି ମଣିପୁରରେ ଯେଉଁଠି ଉଲଗ୍ନ କରି ମହିଳାଙ୍କୁ ଚଲିଆ ଯାଉଛି ରାସ୍ତାରେ ଏବଂ ତାଙ୍କ ସାଙ୍ଗରେ ଗଣ ବଳାତ୍କାର କରାଯାଉଛି, ତାକୁ ବିରୋଧ କରି ଆଜି ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ବିଜେପି କେଉଁଭଳି ଭାବେ ସମର୍ଥନ ତାକୁ ଦେବା ପାଇଁ ଘୋଷଣା କରିଛି? ଯଦି ବିଜେପି ସମର୍ଥନ ବିଜେପିକି କରୁଛି, ଏଥିରୁ ଜଣାଯାଉଛି ଯେ ବିଜେଡି ମଧ୍ୟ ଦଙ୍ଗାକୁ ସମର୍ଥନ କରୁଛି। ଏବଂ ଓଡ଼ିଶାର ଜନସାଧାରଣ ସରଳ ହୋଇପାରନ୍ତି, କିନ୍ତୁ ବୋକା ନୁହନ୍ତି। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଏହାର ସଠିକ୍ ଜବାବ ଦେବେ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ମାର୍ଚ୍ଚ 23ରେ ସୁରଟର ସିଜେଏମ୍ କୋର୍ଟ ରାହୁଲ ଗାନ୍ଧୀଙ୍କୁ ସର୍ବାଧିକ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ, ତତ୍କ୍ଷଣାତ୍ 24 ଘଣ୍ଟା ନ ପୂରୁଣୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରିଥିଲେ ଏବଂ ତାଙ୍କର ଯେଉଁ ସରକାରୀ ବାସଭବନ ଅଛି ତାହା ମଧ୍ୟ ରଦ୍ଦ କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଓମ୍ ବିର୍ଲା କେତେ ସମୟ ତାଙ୍କୁ ଲାଗୁଛି ଏ ଯେଉଁ ଆଦେଶ ଦେଇଥିଲେ ରାହୁଲ ଗାନ୍ଧୀ ସଦସ୍ୟତା ବା ତାଙ୍କର ଯେଉଁ ସରକାରୀ ବାସଭବନ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଯେଉଁ କ୍ଷଣରୁ ସୁପ୍ରିମକୋର୍ଟ କହିଲେ ବା ରହିତାଦେଶ ଦେଲେ ସୁରଟର ଯେଉଁ ସିଜେଏମ୍ କେସ୍ ଉପରେ, ସେହି କ୍ଷଣରୁ ଆକ୍ଚୁଆଲି ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ଆସିଯାଇଛି। କିନ୍ତୁ ଦେଖାଯାଉ ତାର ଯାହା ବିଧିବଦ୍ଧ ସବୁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ବାଚସ୍ପତି ଓମ୍ ବିର୍ଲା କେତେ ଜଲ୍ଦି ତାହା ପୂରଣ କରୁଛନ୍ତି। ଧନ୍ୟବାଦ, ରହୁଛି, ନମସ୍କାର। ବିଶ୍ୱନାଥ।